ମଣିଷ ଓ ବୃକ୍ଷଙ୍କ ମଧ୍ୟରେ ଚାଲିଛି ହୋଲି ଖେଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ବୃକ୍ଷମାନଙ୍କ ପୂଜାର୍ଚ୍ଚନା ସହ ଖେଳାଯାଇଛି ହୋଲି। ସମ୍ବଲପୁର ବୁଢ଼ାରଜା ବନ ସଂରକ୍ଷିତ ଜଙ୍ଗଲରେ ଅନୁଷ୍ଠିତ ଏହି ନିଆରା ହୋଲି ଖେଳ ମାଧ୍ୟମରେ ସମାଜକୁ ବୃକ୍ଷଙ୍କୁ ସୁରକ୍ଷା ଦେବା ବାର୍ତ୍ତା କିଛି ନିଆରା ଢଙ୍ଗରେ ଦେବାକୁ ପ୍ରୟାସ କରାଯାଇଛି। ଏହା ହେଉଛି ସମ୍ବଲପୁର ସହରର ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ଅନୁଷ୍ଠିତ ନିଆରା ହୋଲିର ଦୃଶ୍ୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବୁଢ଼ାରଜା ସଂରକ୍ଷଣ ସମିତି ପକ୍ଷରୁ ଏପରି କିଛି ନିଆରା ପଦକ୍ଷେପ ନିଆଯିବା ସହ ବୃକ୍ଷଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯାଇଥିଲା। ସମସ୍ତେ ରଙ୍ଗର ମହାପର୍ବ ହୋଲିକୁ ନିଜ ପରିବାରଙ୍କ ଗହଣରେ ପାଳନ କରୁଥିବା ବେଳେ ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭ୍ୟମାନେ ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ଥିବା ବୃକ୍ଷଙ୍କୁ ନିଜ ପରିବାରରେ ଜଣେ ସଦସ୍ୟ ମନେକରି ତାଙ୍କ ସହ ହୋଲି ପାଳନ କରିଛନ୍ତି। ଆଉ ରୀତିନୀତି ସହ ପ୍ରଥମେ ବୃକ୍ଷ ଦେବତାଙ୍କୁ ଧୂପ, ଦୀପ, ଫୁଲ ସହ ପୂଜାର୍ଚ୍ଚନା କରିଥିଲେ। ଏଥିରେ ସମିତିର ସବୁ ସଭ୍ୟ ଉପସ୍ଥିତ ଥିଲେ।
ଆମେ ମନୁଷ୍ୟମାନେ ଖୁସି କେନ୍ ହିସାବରେ ରହେମା? ଆମର୍ ପରିବେଶକେ ଯଦି ଆମେ ଭଲ୍ ରଖ୍ମା, ଗଛ ଲଗେଇକରି ପରିବେଶକେ ଭଲ୍ ରଖ୍ମା ହେଲେ ଯାଇକିରି ଆମେ ଖୁସିରେ ରହେମା। ଆରୁ ହୋଲିଟା ଖୁସିର ପରବ ଆଏ। ଆରୁ ସମସ୍ତଙ୍କୁ ମୁଇଁ ସେ ହୋଲିର ଜୁହାର କରୁଛେଁ ଆରୁ ଶୁଭେଚ୍ଛା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆରୁ ଆମେ ଯଦି ପରିବେଶକେ ସବୁବେଳେ ବଞ୍ଚେଇକି ରଖ୍ମା ହେଲେ ଯାଇକିରି ଆମେ ମନୁଷ୍ୟମାନେ ଠିକ୍ ହିସାବରେ ରହିପାର୍ମା।
ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ଅନୁଷ୍ଠିତ ଏହି ନିଆରା ହୋଲି ଉତ୍ସବରେ ବୃକ୍ଷ ଦେବତାଙ୍କୁ ଶ୍ରଦ୍ଧା ସହକାରେ ହୋଲିରେ ଅବିର ବା ଫଗୁ ଲଗାଇ ହୋଲି ପାଳନ କରାଯାଇଛି। ଏହା ସହିତ ସମସ୍ତ ବନ ସଂରକ୍ଷଣ ସମିତିର ସବୁ ସଭ୍ୟମାନେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ଯେପରି ସମାଜର ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ନେଇ କାର୍ଯ୍ୟ କରିବାକୁ ସଂକଳ୍ପ ମଧ୍ୟ ନେଇଥିଲେ। ସମ୍ବଲପୁର ବୁଢ଼ାରଜାଠାରେ ଏପରି ନିଆରା ହୋଲି ମାଧ୍ୟମରେ ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ଥିବା ବୃକ୍ଷଙ୍କୁ ସୁରକ୍ଷା ଦେବାରେ ଏହା ବେଶ୍ ସହାୟକ ହେଉଛି।
ଆଜିର ଦିନେ ମାନେ ସମସ୍ତଙ୍କୁ ଏମିତି ହିଁ ପରିବେଶ ସାଙ୍ଗେ ଜୁଡ଼ବାର କଥା ଆଉ ଯୁଡ଼ି କରି ତାଙ୍କର ସାଙ୍ଗେ ହିଁ ଇଟା ହିଁ ଯେ କି ପ୍ରକୃତି ସାଙ୍ଗେ ଜୁଡ଼ବାର ଲାଗି ଇଟା ହିଁ ମୌକା ଯେ ଆସବାର କଥା ମୁଁ ଆଉ ପ୍ରକୃତି ସାଙ୍ଗେ ମିଶବାର କଥା। ପହିଲା ନିଜକେ ସଚେତନା କର୍ମା, ତାପରେ ନିଜେ ନିଜେ ଜଣେ ଜଣେ ସମସ୍ତେ ଗୋଟେ ଗୋଟେ ଗଛ ଜଗାମା। ତାପରେ ପଲ୍ୟୁସନ୍ କେନ୍ତା ନାଇଁ ହେବା, ଜଡ଼ିକେ ଟିକେ ଆମେ କମ୍ ୟୁଜ୍ କର୍ମା। ଜଡ଼ିନୁ ବେଶୀ ହଉଛେ ପଲ୍ୟୁସନ୍। ଆଉ ଯେ କି ଆମେ କପଡ଼ା ଆମର ପାଖେ ବହୁତ ସାରା ଅଛି, ହେ କପଡ଼ାରେ ହିଁ ଆମେ ବେଗ୍ ବନାମା।
ଜଙ୍ଗଲ ସୁରକ୍ଷା ସହ ବୃକ୍ଷଙ୍କୁ ନିଜ ପରିବାରର ଜଣେ ସଦସ୍ୟ ମନେକରି ଆୟୋଜନ ହୋଇଥିବା ଏପରି ନିଆରା ହୋଲିକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।